ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ବିଭିନ୍ନ ବିଷୟରେ ଆଲୋଚନା ଶୁଣୁଛନ୍ତି ଆଉ ଆଲୋଚନା ଦେବା ପାଇଁ ସବୁ ସମୟରେ ସବୁ ପ୍ରକାର ଶ୍ରମଦାନ କରି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଗୋଟେ ଆଲୋଚନା ଆମେ କରିବା। ଏ ଆଲୋଚନାଟି ହେଉଛି ଯେ ଆପଣ ଯେତେବେଳେ ଆମକୁ ଦେବତାମାନଙ୍କ କଥା କହୁଥିଲେ, ବେଦରେ ଇନ୍ଦ୍ର କଥା କହିଛନ୍ତି, ସୂର୍ଯ୍ୟଙ୍କ କଥା କହିଛନ୍ତି, ପବନ କଥା କହିଛନ୍ତି, ବରୁଣ କଥା କହିଛନ୍ତି, ଯମ କଥା କହିଛନ୍ତି, ବିଭିନ୍ନ ଦେବତାଙ୍କ କଥା କହିଛନ୍ତି। ତେବେ ୟା ଭିତରେ ଆଉ ଗୋଟିଏ ସଂସ୍ଥା ଅଛି ଦେବତାମାନଙ୍କ ଭିତରେ, ଯାହାକୁ ସ୍ୱର୍ଗବେଶ୍ୟା ବୋଲି କୁହାଯାଉଛି ବା ଅପ୍ସରା ବୋଲି କୁହାଯାଉଛି। ଏଇ ଯେଉଁ ଅପ୍ସରା, ଏମାନଙ୍କ ସୃଷ୍ଟି ବିଷୟରେ ଆପଣ ଆମକୁ କହିନାହାନ୍ତି। ଇଏ ଅପ୍ସରା କେମିତି ସୃଷ୍ଟି ହେଲେ? ଏମାନଙ୍କର ପିତାମାତା ଅଛନ୍ତି କି? ଏମାନେ କେଉଁ କେଉଁମାନଙ୍କ ଠାରୁ ଜନ୍ମ ନେଇଛନ୍ତି? ଇଏ ସ୍ୱର୍ଗରେ ଏମାନଙ୍କର କାମ କ'ଣ? ଏମାନଙ୍କୁ ସ୍ୱର୍ଗ ବେଶ୍ୟା କାହିଁକି କୁହାଯାଏ? ଏମାନେ ଯଦି ଅପ୍ସରା ହେଲେ, ଆମେ ତାଙ୍କୁ ପୂଜା କରୁଛନ୍ତି, ପୁଣି ତାଙ୍କୁ ବେଶ୍ୟା ବୋଲି କହିବାଟା କେତେ ଦୂର ସମୀଚୀନ? ଆପଣ ଦୟାକରି ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମେ ଅପ୍ସରା ଶବ୍ଦ ସହିତ ବହୁ ଦିନରୁ ପରିଚିତ। ବେଳେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପ୍ରକୃତରେ ଅପ୍ସରାମାନେ ଆମ ସାଧାରଣ ମାନବ ଜଗତରେ ଯେଭଳି ବାରନାରୀମାନେ ଅଛନ୍ତି, ଏମାନେ କ'ଣ ସେଇଭଳି ଅବସ୍ଥାରେ ରହନ୍ତି କି? ବହୁଭୋଗ୍ୟା ହେଇ ରହନ୍ତି କି? ଅପ୍ସରା ଶବ୍ଦଟି ଯଦି ବ୍ୟୁତ୍ପତ୍ତି ଭାବରେ ଗ୍ରହଣ କରାଯାଏ, ଅପ୍ସୁ ବା ଅପ୍ ଜଳ ବୋଲି ଗ୍ରହଣ କରାଯିବ। ଜଳ କହିଲେ ଯାହାର ଅଧିପତି ହେଉଛନ୍ତି ବରୁଣ। ସମୁଦ୍ରର ରାଜା ବରୁଣଙ୍କର କନ୍ୟା ଭାବରେ ଅପ୍ସରାମାନେ ବରୁଣଙ୍କ ଠାରୁ ହିଁ ସୃଷ୍ଟି ହୋଇଥିଲେ। ଏମାନେ ସମସ୍ତେ ବରୁଣଙ୍କର କନ୍ୟା। ଆମେ ମହାଲକ୍ଷ୍ମୀଙ୍କୁ ବରୁଣଙ୍କର କନ୍ୟା କହିଛୁ, ଅପ୍ସରାମାନେ ମଧ୍ୟ ବରୁଣଙ୍କର କନ୍ୟା। ନିରୁକ୍ତ ଶାସ୍ତ୍ର ଅନୁସାରେ ଯାସ୍କ କହିଲେ, ଅପ୍ସୁ ଜାୟନ୍ତେ ଇତି ଅପ୍ସରା। ଯେଉଁମାନେ ଜଳରୁ ଜାତ ହୋଇ ନିଜର ଆତ୍ମସ୍ଥିତି ଉପଲବ୍ଧି କଲେ, ସେଇମାନଙ୍କୁ ଅପ୍ସରା କୁହାଗଲା। ଏଇ ଜାଗାରେ ଆମେ ପୁରାଣ କଥାକୁ ଟିକେ ମଧ୍ୟ ଗୁରୁତ୍ୱ ଦେବା। ପୁରାଣରେ କୁହାଯାଇଛି, ସମୁଦ୍ର ମନ୍ଥନ କାଳରେ ଅପ୍ସରାମାନେ ମଧ୍ୟ ସମୁଦ୍ରରୁ ବାହାରିଥିଲେ। ସେମାନଙ୍କୁ ଇନ୍ଦ୍ରଙ୍କର ଆତ୍ମତୁଷ୍ଟି ପାଇଁ ଦାନ କରାଗଲା। ଇନ୍ଦ୍ରଙ୍କ ରାଜସଭାରେ ସେମାନେ ନୃତ୍ୟ, ସଙ୍ଗୀତ, ଆମୋଦ ପ୍ରମୋଦ ଦାନ କଲେ। କିନ୍ତୁ ଏଇ ଯେଉଁ ଅପ୍ସରାମାନେ, ଏମାନେ ବଡ଼ ବିଚିତ୍ର ଜୀବୀ ହେଇକି ରହିଲେ। କାହିଁକି? ଏମାନଙ୍କୁ ଦେବୀ ଆସନରେ ନିଆଗଲା। ପ୍ରଥମ କଥା, ସମୁଦ୍ର ମନ୍ଥନ ହେଲା ମର୍ତ୍ତ୍ୟରେ, ଏମାନେ ଗଲେ ସ୍ୱର୍ଗକୁ, ଇନ୍ଦ୍ରଙ୍କ ପାଖରେ ରହିଲେ, ଦେବୀ ହେଲେ। ଅପ୍ସରାମାନେ ଦୈବୀ ଶକ୍ତି ଲାଭ କଲେ। ଦ୍ୱିତୀୟ କଥା ହେଉଛି, ଏମାନେ ମନୁଷ୍ୟମାନଙ୍କ ଭଳି ତିନୋଟି କଥାର ବେଶୀ ଆଗ୍ରହ ପ୍ରକାଶ କଲେ। ଯାସ୍କ ତାଙ୍କ ନିରୁକ୍ତରେ କହିଲେ, ତେ ବସ୍ତ୍ରା ବାସ ଭୋଜନ ପ୍ରିୟାହା ଅପ୍ସରାହା। ଏଇ ଅପ୍ସରାମାନେ ବସ୍ତ୍ରପ୍ରିୟ, ଭୋଜନ ପ୍ରିୟ ଏବଂ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ପ୍ରିୟ। ଏମାନେ ସବୁବେଳେ ନିଜକୁ ପ୍ରସାଧିତ କରିକି ରଖିଥାନ୍ତି। ସବୁ ସମୟରେ ନିଜର ସୌନ୍ଦର୍ଯ୍ୟ ଔଜ୍ଜଲ୍ୟକୁ ରଖିଥାନ୍ତି ଏବଂ ଏମାନଙ୍କ ପାଖରେ ସ୍ୱର୍ଗ ରାଜ୍ୟରେ ଅଶ୍ୱିନୀ କୁମାର ଏମାନଙ୍କୁ ପ୍ରସାଧନୀ ସାମଗ୍ରୀ ଦିଅନ୍ତି। ଯାସ୍କ ନିରୁକ୍ତରେ କହିଲେ, ବନସ୍ପତ୍ୟା ପ୍ରସାଧନ୍ୟାଃ ପ୍ରଦାତା ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ଏମାନଙ୍କୁ ବନସ୍ପତି ବା ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ ଦାନ କରିଥାନ୍ତି। ତାହେଲେ ଜଣାପଡ଼ୁଛି, ଏମାନେ ନିଶ୍ଚିତ ଭାବରେ ଦେବତା ବା ଦେବୀମାନଙ୍କ ସହିତ ସମାନ ହୋଇଗଲେ। କିନ୍ତୁ ଏମାନଙ୍କୁ କାହିଁକି ଆମେ ସ୍ୱର୍ବେଶ୍ୟା ବୋଲି ବି କହୁଛୁ, ଅପ୍ସରା ବୋଲି କାହିଁକି କହୁଛୁ? ଅପ୍ସରା ଶବ୍ଦରୁ ଜଣାପଡ଼ିଲା ସେମାନେ ଜଳରୁ ଆସିଛନ୍ତି, ବରୁଣଙ୍କର କନ୍ୟା, ଅପ୍ସରା ହେଇଗଲେ। ସ୍ୱର୍ବେଶ୍ୟା କାହିଁକି ହେବେ? ସେମାନଙ୍କ ପାଖରେ ପ୍ରକୃତରେ କୌଣସି କ୍ଷେତ୍ରରେ ବେଶ୍ୟା ବୃତ୍ତି କରିବା ସ୍ୱର୍ଗରେ କୌଣସି ଜାଗାରେ ସଂକେତ ନାହିଁ। କୌଣସି ଜାଗାରେ ଆମ ଭୂଭାଗରେ, ପୃଥିବୀରେ ଯେଉଁମାନେ ବାରାଙ୍ଗନା, ଯେଉଁମାନେ ଯେ ଦେହଜୀବୀ, ସେମାନେ ଯେମିତି ଚଳୁଛନ୍ତି, ସେମାନେ ସେମିତି ଚଳନ୍ତି ନାହିଁ। ଅପ୍ସରାମାନେ ଚଳନ୍ତି ନାହିଁ। ସେମାନେ ତାହେଲେ ଚଳନ୍ତି କ'ଣ, କରନ୍ତି କ'ଣ ନା, ସେଇ ଜାଗାରେ ନିରୁକ୍ତ ଶାସ୍ତ୍ର କହିଛି ଯେ ସେମାନେ ନୃତ୍ୟ ପ୍ରବୀଣା, ପ୍ରସାଧନୀୟା ନୃତ୍ୟ ପ୍ରବୀଣାଶ୍ଚ। ସେମାନେ ନିଜକୁ ପ୍ରସାଧନରେ ସଂଯୁକ୍ତ କରନ୍ତି ଏବଂ ନୃତ୍ୟ ଗୀତରେ ସବୁବେଳେ ମଜି ରହନ୍ତି। କିନ୍ତୁ ସେମାନେ ଗୀତ ଗାଆନ୍ତି ନାହିଁ। ଗୀତ ଅନ୍ୟମାନେ ଗାଆନ୍ତି, ଗନ୍ଧର୍ବମାନେ ଗୀତ ଗାଆନ୍ତି, କିନ୍ତୁ ସେମାନଙ୍କ ଗୀତରେ ଏମାନେ ନୃତ୍ୟ ପ୍ରବୀଣା, ନୃତ୍ୟ କରନ୍ତି। ଏବଂ ଏମାନଙ୍କ ଭିତରେ ଗୋଟେ ବିଶେଷତ୍ୱ ହେଉଛି ମୋହିନୀ ବିଦ୍ୟା ଏମାନଙ୍କ ପାଖରେ ଅଛି। ଏଇଠି ଆପଣମାନଙ୍କୁ ସ୍ମରଣ କରେଇଦେବି, ସମୁଦ୍ର ମନ୍ଥନ ପରେ ଅମୃତ ପାଇଁ ରାକ୍ଷସ ଏବଂ ଦାନବ ଏମାନଙ୍କ ମଧ୍ୟରେ ଯେଉଁ ଗଣ୍ଡଗୋଳ ଲାଗିଲା, ସମାଧାନ କିଏ କଲେ? ଭଗବାନ ନିଜେ ମୋହିନୀ ରୂପରେ କଲେ। ଏବଂ ଯେହେତୁ ଅପ୍ସରାମାନେ ବରୁଣଙ୍କର କନ୍ୟା, ଏମାନେ ମଧ୍ୟ ମୋହିନୀ ବିଦ୍ୟାର ଅଧିକାରିଣୀ, ତେଣୁ ଏମାନେ ମୋହିନୀ କରିପାରନ୍ତି। ଆଉ ଏମାନେ ଇନ୍ଦ୍ରଙ୍କୁ ଦାନ କରାଯିବା ପରଠାରୁ ଏମାନେ ଇନ୍ଦ୍ରାଧୀନ। ଇନ୍ଦ୍ର ଯାହା କହିବେ ମାନେ ମାନିବାକୁ ବାଧ୍ୟ। ଆପଣମାନେ ଚିନ୍ତା କରନ୍ତୁ, ଆମ ଦେହଜୀବୀମାନେ କାହାରି ଅଧୀନ ନୁହନ୍ତି, କିନ୍ତୁ ଏମାନେ ସ୍ୱଚ୍ଛାଧୀନ, କିନ୍ତୁ ସେମାନେ ଇନ୍ଦ୍ରାଧୀନ, ଇନ୍ଦ୍ରଙ୍କ ନିର୍ଦ୍ଦେଶ ପାଳିବାକୁ ବାଧ୍ୟ। ଏବଂ ଆମେ ଶୁଣିଛୁ, ପୁରାଣରେ ପଢ଼ିଛୁ, ଅନେକ ସମୟରେ ବହୁ ଋଷି ମୁନି, ତପସ୍ୱୀ ଏବଂ ରାଜା ବିଭିନ୍ନ ଲୋକମାନଙ୍କର ଅଭିମାନକୁ ଭାଙ୍ଗିବା ପାଇଁ, ତପସ୍ୟାକୁ ଭାଙ୍ଗିବା ପାଇଁ ଇନ୍ଦ୍ର ଏଇ ଅପ୍ସରାମାନଙ୍କୁ ହିଁ ପ୍ରେରଣ କରିଥାନ୍ତି। ଯଥା ବିଶ୍ୱାମିତ୍ରଙ୍କ ତପସ୍ୟା ମେନକା ଭାଙ୍ଗିଥିଲେ, ଯାହାଫଳରେ ଶକୁନ୍ତଳା ମା ଜନ୍ମ ନେଲେ। କିନ୍ତୁ ଗୋଟିଏ କଥା ଏଠି ଅଲୌକିକତା ସେମାନଙ୍କ ପାଖରେ ଅଛି। ସେମାନେ କାହାର ମର୍ତ୍ତ୍ୟକୁ ଆସିବେ, ମର୍ତ୍ତ୍ୟ ମାନବୀ ବେଶ ଧରିବେ, ମୋହିନୀ ବିଦ୍ୟା ପ୍ରୟୋଗ କରିବେ, କାହାର ନା କାହାରି ତପସ୍ୟା, ଅଭିମାନ, ତେଜ ନଷ୍ଟ କରିବେ। କିନ୍ତୁ ଯେତେବେଳେ ସେମାନେ ସନ୍ତାନ ଦାନ କରିଦେଇ ସାରିଲେ, ସେମାନଙ୍କ ପାଖରେ ପୁଣି କୌମାରିତ୍ୱ ଆସିଯିବ ଏବଂ ସେମାନେ ପୁଣି ଦୈବୀ ଶକ୍ତିର ଅଧୀନା ହେଇଯିବେ। ତତ୍କ୍ଷଣାତ ସେମାନେ ସ୍ୱର୍ଗକୁ ପଳେଇଯିବେ। ସେଠି ଯାହା ଥିଲେ ସେଇଆ ରହିବେ, କୌଣସି ପରିବର୍ତ୍ତନ ତାଙ୍କର ହେବ ନାହିଁ। ଯାହା ମଣିଷ ଭିତରେ ପରିବର୍ତ୍ତନ ହୁଏ, ସନ୍ତାନ ଦାନ କଲା ପରେ କୌଣସି ମାର ଯାହା ପରିବର୍ତ୍ତନ ହୁଏ, ସେଟା କିଛି ହେବନି। ଏବଂ ଆମେ ଜାଣିଛୁ, ଇନ୍ଦ୍ରଙ୍କ ସଭାରେ ତିଳୋତ୍ତମା, ମେନକା, ରମ୍ଭା, ଉର୍ବଶୀ, ଘୃତାଚୀ ଇତ୍ୟାଦି ବହୁ ଅପ୍ସରା ରହିଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ବୁଦ୍ଧିମତୀ ଏବଂ ଜ୍ଞାନ ପ୍ରବୀଣା ହେଉଛନ୍ତି ଉର୍ବଶୀ। ସେଥିପାଇଁ ଉର୍ବଶୀଙ୍କୁ ଅଧିକାଂଶ ସମୟରେ ଇନ୍ଦ୍ର କୂଟନୈତିକ କାର୍ଯ୍ୟରେ ବେଶୀ ପ୍ରୟୋଗ କରନ୍ତି। ବିଭିନ୍ନ କଥା ପୁରାଣମାନଙ୍କରେ ଅପ୍ସରାମାନଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି। ଏବଂ ଏମାନଙ୍କର ବିଶେଷତ୍ୱ ହେଉଛି, ଏମାନେ ମର୍ତ୍ତ୍ୟକୁ ଆସିପାରିବେ, ସ୍ୱଚ୍ଛାରେ ଯାଇପାରିବେ, ଯଦି ଇନ୍ଦ୍ର ଅନୁମତି ଦିଅନ୍ତି। ଏବଂ ଗୋଟାଏ ସମୟ ଅଛି, ଯେଉଁ ସମୟରେ ଅପ୍ସରାମାନେ ସ୍ୱର୍ଗରୁ ବିନା ଇନ୍ଦ୍ରଙ୍କ ଅନୁମତିରେ ମର୍ତ୍ତ୍ୟକୁ ଆସିବେ। ତାହା ହେଉଛି ବସନ୍ତ ଋତୁ। ବସନ୍ତ ଋତୁରେ ଗୁହ୍ୟ ସୂତ୍ରରେ କୁହାଯାଇଛି, ବସନ୍ତା ଅପ୍ସରା ପ୍ରିୟାହା। ବସନ୍ତ ଋତୁରେ ଅପ୍ସରାମାନେ ମର୍ତ୍ତ୍ୟର ସମସ୍ତ ସୌନ୍ଦର୍ଯ୍ୟକୁ ପ୍ରିୟ ଭାବି ଆସନ୍ତି ଏବଂ ସେମାନେ ବେଳେବେଳେ ଜଳଖେଳି କରନ୍ତି। ଆଉ ସେମାନଙ୍କ ସାଙ୍ଗରେ କାଳେ କେହି ମର୍ତ୍ତ୍ୟର ମାନବ ବା ରାଜା କିଛି ନା କିଛି ଅପକର୍ମ କରିବେ, ଏଥିପାଇଁ ସେମାନେ ଗନ୍ଧର୍ବମାନଙ୍କୁ ସାଙ୍ଗରେ ଆଣନ୍ତି, ସେଇମାନଙ୍କ ସହିତ ଜଳଖେଳି କରନ୍ତି। ତେଣୁ ଏମାନେ ଦେବତାମାନଙ୍କ ପରି ଚଳନ୍ତି, ଦେବୀମାନଙ୍କ ପରି ଚଳନ୍ତି। ଏମାନଙ୍କର ମର୍ତ୍ତ୍ୟରେ ସନ୍ତାନ ସନ୍ତତି ଜନ୍ମ ହେବା ପୁରାଣ ବର୍ଣ୍ଣିତ, କିନ୍ତୁ ସ୍ୱର୍ଗରେ ନାହିଁ। କୌଣସି ଦେବତାଙ୍କ ଔରସରୁ ଏମାନଙ୍କ ପାଖରେ ସନ୍ତାନ ନାହିଁ। ଏବଂ ଏମାନେ ସ୍ୱୟଂ ସିଦ୍ଧା, ନିଜେ ଇନ୍ଦ୍ରାଧୀନା ହେଲେ ମଧ୍ୟ ନିଜର ସମସ୍ତ ରୂପକୁ ସେମାନେ ଆବଶ୍ୟକ ଅନୁସାରେ ପରିବର୍ତ୍ତନ କରିପାରିବେ। ଆଉ ସଦା ସର୍ବଦା କୁମାରୀ, ତେଣୁ ଏଇ ଅପ୍ସରା ମାନେ ଏକ ଦେବୀ ଗୁଣ ସମ୍ପନ୍ନା ଭିନ୍ନ ଜାତୀୟା ଦେବୀ। ଏମାନେ ଦେବଗୁଣ ସମ୍ପନ୍ନା, ଏମାନେ କେବେ ହେଲେ ମର୍ତ୍ତ୍ୟ ଗୁଣ ସମ୍ପନ୍ନା ନୁହନ୍ତି। ତେଣୁ ଅପ୍ସରା ମାନେ ସାଧାରଣ ଭାବରେ ଦେବୀ ଭାବରେ ପୂଜିତା ହୁଅନ୍ତି। ଏବଂ କୁହାଯାଏ ଯେ କେତେକ ତନ୍ତ୍ରଶାସ୍ତ୍ରରେ, ଯଥା କୌଳବ ତନ୍ତ୍ର, ଇଏ ଗୋଟିଏ ତନ୍ତ୍ରଶାସ୍ତ୍ର, ଋଷି କୌଳବଙ୍କ ଦ୍ୱାରା ଲେଖା ହେଇଥିଲା। କୌଳବ ତନ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଯଦି କୌଣସି ବ୍ୟକ୍ତି ଅପ୍ସରାମାନଙ୍କୁ ସାଧନ କରିବାକୁ ଚାହେଁ, ତାହେଲେ ପ୍ରଥମ ଅପ୍ସରା ସାଧିତା ହେଇପାରିବେ, ତାଙ୍କ ନାଁ ହେଉଛି ରମ୍ଭା। ଆଦ୍ୟୌ ରମ୍ଭା ସାଧିତା ଭାର୍ଗବ। ଭୃଗୁ ଋଷିଙ୍କ ଦ୍ୱାରା ପ୍ରଥମେ ସେ ରମ୍ଭା ସାଧିତ ହେଇଥିଲେ। ତେଣୁ ମର୍ତ୍ତ୍ୟର ମାନବମାନେ ମଧ୍ୟ ନିଜର ସାଧନା ବଳରେ ଏମାନଙ୍କୁ ସାଧନ କରିପାରିବେ, ଆଶୀର୍ବାଦ ପାଇପାରିବେ, କିନ୍ତୁ ଉପଭୋଗ୍ୟା କରିପାରିବେ ନାହିଁ। ତେଣୁ ଏମାନେ ଦେବୀ ଶ୍ରେଣୀର ହେତୁ ସ୍ୱତନ୍ତ୍ର ଏବଂ ଏମାନେ ପ୍ରକୃତରେ ଆମ ଜଗତର ଦେହଜୀବୀମାନଙ୍କ ଭଳି ବେଶ୍ୟା ନୁହନ୍ତି। ଆପଣମାନେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯାଇଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ସ୍ୱର୍ବେଶ୍ୟା ଅପ୍ସରା। ଅପ୍ସରାମାନଙ୍କୁ ଆମେ ଯଦି ବେଶ୍ୟା ବୋଲି କହନ୍ତି, ଏଇଟା ଭୁଲ ହେଇଯିବ। କାରଣ ସ୍ୱର୍ଗରେ ଅର୍ଥର କିଛି ଆବଶ୍ୟକତା ନାହିଁ ଜୀବନଯାପନ କରିବା ପାଇଁ। ଯେ କିଏ କେଉଁଠି କାହା ପାଖକୁ ଯାଉନାହିଁ, ପଇସା ମାଗୁନି ବା ପଇସାର ଆବଶ୍ୟକତା ଅଛି ଯେଉଁଥିପାଇଁ ତାକୁ ଏ କାର୍ଯ୍ୟ କରିବାକୁ ପଡ଼ିବ, ଯାହା ମର୍ତ୍ତ୍ୟରେ ହେଉଛି। ସେଥିପାଇଁ ଏମାନଙ୍କୁ ବେଶ୍ୟା କୁହାଯିବ ନାହିଁ। ଏମାନେ ଇନ୍ଦ୍ରଙ୍କର ସେବା ପାଇଁ ନିୟୋଜିତ ହେଇଛନ୍ତି, ସମୁଦ୍ର ମନ୍ଥନରୁ ବାହାରିଛନ୍ତି। ଏମାନଙ୍କର ପିତାମାତା ଆମେ ଯଦି କହିବା, କେବଳ ମାତ୍ର ବରୁଣପୁରକୁ କୁହାଯିବ ଯାଇପାରିବ। ତେବେ ଇନ୍ଦ୍ର ଏମାନଙ୍କୁ ତାଙ୍କ ନିଜ ସ୍ୱାର୍ଥ ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଥିବାରୁ ଏମାନଙ୍କୁ ଆମେ ଏହି ପ୍ରକାର ଆଖ୍ୟା ଦେଉଛନ୍ତି ବା ଅପବାଦ ମଧ୍ୟ ଦେଉଛନ୍ତି ଏମାନେ ବେଶ୍ୟା ବୋଲି। ଯେମିତିକି ସାର୍ କହିଲେ, ବିଶ୍ୱାମିତ୍ରଙ୍କ ପାଖକୁ ଆସିଛନ୍ତି, ଅନ୍ୟାନ୍ୟ ଲୋକମାନଙ୍କ ପାଖକୁ ଆସିଛନ୍ତି, ଅନ୍ୟାନ୍ୟ ମହର୍ଷିମାନଙ୍କ ପାଖକୁ ଆସିଛନ୍ତି। ବଡ଼ ବଡ଼ ଶକ୍ତିମାନଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଇନ୍ଦ୍ରଙ୍କୁ ପଠେଇଛନ୍ତି ମୋହିନୀ ରୂପରେ, ମୋହିତ କରି ସେମାନଙ୍କୁ କାମ ବିଦ୍ୟାରେ ବଶୀଭୂତ କରି ରଖିବା ପାଇଁ ଏଇ ଯେଉଁ ପ୍ରକାର ବ୍ୟବହାର ଏମାନଙ୍କ ଦ୍ୱାରା କରାଯାଇଛି, ଯେଉଁଥିପାଇଁ ଆମେ ତାକୁ ବେଶ୍ୟା କହୁଛନ୍ତି। କିନ୍ତୁ ପ୍ରକୃତରେ ଏମାନେ ବେଶ୍ୟା ନୁହନ୍ତି। ଏମାନେ ସ୍ୱର୍ଗକୁ ଫେରିଯାଆନ୍ତି, ସେଠି ବେଶ୍ୟାବୃତ୍ତି କିଛି କରନ୍ତି ନାହିଁ। ପୁଣି ଦେବସଭାରେ ନୃତ୍ୟ ପରିଚାଳନା କରି ଦେବତାମାନଙ୍କର ମନୋରଞ୍ଜନ କରନ୍ତି। ତାଙ୍କୁ ଆମେ କହନ୍ତି ଅପ୍ସରା। ତେବେ ତ ଆପଣ ଜାଣିଲେ ଅପ୍ସରା କଥା। ପୁଣି ଆଉ ଏକ ସମସ୍ୟା ନେଇ ମୁଁ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।